ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରିବେ, ଚନ୍ଦନ ଯାତ୍ରା ଦେଖିବାକୁ ପାଇବେ, ଆଉ ପ୍ରଭୁ ଜଗନ୍ନାଥଙ୍କର ସବୁ ବେଶ ଦେଖିବାକୁ ପାଇବେ। ଇଏ ହେଉଛି ପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶ। ଏପଟେ ପଟେ ଅଛି ପ୍ରଭୁଙ୍କର ଅବକାଶ ବେଶ। ଇଏ ହେଉଛି ପ୍ରଭୁଙ୍କର ତାଳଧ୍ୱଜ ରଥ। ନମସ୍କାର, ଜୟ ଜଗନ୍ନାଥ। ବାପ ପୁଅ ଓଡ଼ିଶା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର, ଆଉ ଆଜି ଆମେ ଯାଉଛୁ ପୁରୀ। ଦିନ 12ଟା ହେଇଗଲାଣି, ଆଉ ପୁରୀରେ ଏବେ ଚନ୍ଦନ ଯାତ୍ରା ଚାଲିଛି। ତ ଚାଲନ୍ତୁ ଯିବା, ପ୍ରଥମେ ଆଗ ପୁରୀରେ ଯାଇ ପହଞ୍ଚିବା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଦେଖିବାକୁ ଯିବା ଚନ୍ଦନ ଯାତ୍ରା। ଗୁନୁ ଟିକେ ଚାହିଁଦେଲୁ,
ବାବାକୁ ଜାଣିଥିଲି, ବାବା
କରିଦେଲୁ, ଏଇ ତ କରିଦେଲୁ। ତା ପଛରେ ବୋଉ ଅଛି।
କରୁନୁ।
ପ୍ରଥମରେ ଆମେ ଆସି ପହଞ୍ଚି ଯାଇଛୁ ବାଟମଙ୍ଗଳା ମନ୍ଦିରରେ। ତ ଚାଲନ୍ତୁ ଏକା ବାଟମଙ୍ଗଳା ମନ୍ଦିର ଦର୍ଶନ କରିବା, ତାପରେ ଯିବା ଶ୍ରୀମନ୍ଦିର ଦର୍ଶନ କରିବା। ଗୁନୁ ଟିକେ ମୁହଁ ଦେଖେଇ ଦେ।
ବାବା ଟିକେ ଚାହିଁଲୁ।
ଓ ଗୋଟେ ଉମା ଦେଇଦେ।
ଦେ ଦେ, ଗୋଟେ ବାବାକୁ ଉମା ଦେ ଦେ।
ଏଇଠି। ବର୍ତ୍ତମାନ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ ସାରି ବାହାରି ଯାଉଛୁ, ଆଉ ଯିବା ଶ୍ରୀମନ୍ଦିର ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ। ତ ବର୍ତ୍ତମାନ ଆମେ 18 ନଳା ପାଖରେ ହେଇଗଲୁଣି। ଯିବ ଯେମିତି ହେଲେ। ତ ବର୍ତ୍ତମାନ ପୁରୀରେ ନୂଆ ପାର୍କିଂଟା ଆମର ଏଇଠି ହେଇଛି। ବର୍ତ୍ତମାନ ଆମେ ନୂଆ ପାର୍କିଂରେ ଗାଡ଼ିଟା ରଖିକି ଯାଉଛୁ, ଯିବୁ। ଚାଲନ୍ତୁ ପାର୍କିଂରେ ଆଜ୍ଞା ଗାଡ଼ି ଆଗ ରଖିଦେବା। ବର୍ତ୍ତମାନ ଆମେ ପାର୍କିଂରେ ଗାଡ଼ି ରଖିଦେଇଛୁ। ତ ଆମେ ଆଜ୍ଞା ଯିବୁ ଶ୍ରୀମନ୍ଦିର, ପ୍ରଥମେ ଦର୍ଶନ କରିବୁ, ତାପରେ ଚନ୍ଦନ ଯାତ୍ରା ଏବେ ଚାଲିଛି, ଆମେ ଯିବା ଚନ୍ଦନ ଯାତ୍ରା ବି ଦର୍ଶନ କରିବା। ଯଦି ହେଲା ବି ଆଜି ଆମେ ସମୁଦ୍ର ଆଳତି ବି ଆପଣଙ୍କୁ ଦେଖେଇବା। ଆମେ ବଡ଼ ଦାଣ୍ଡରେ ବାପ ପୁଅ ଚାଲି ଚାଲିକି ଯାଉଛୁ, ଆଉ ବୋଉ ବି ତାର ଏଇ ପଛରେ ଆସୁଛି। ବୋଉର ଆର ଖରା ପ୍ରବଳ ହେଉଛି, କିନ୍ତୁ ଯେହେତୁ ଖରାବେଳ ଟାଇମ୍ରେ ଟିକେ ଫାଙ୍କା ଥିବ, ଆମେ ସେଥିପାଇଁ ଭାବିଲୁ କି ଖରାବେଳେ ପ୍ରଭୁଙ୍କୁ ଦର୍ଶନ କରିଦେଇ ପଳେଇବା। ତ ଚାଲନ୍ତୁ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବା। ହେଇ ଦିଶିଲାଣି ବଡ଼ ଦେଉଳ। ବର୍ତ୍ତମାନ ଖରା ଜୋରରେ ହେଉଛି, ଆଉ ଆମେ ଏବିକା ଯାଉଛୁ ଷ୍ଟାଣ୍ଡକୁ, ଆଗ ରଖିଦେବୁ ମୋବାଇଲ ହେରିକା, ଚପଲ ହେରିକା, ଶ୍ରୀମନ୍ଦିର ଭିତରେ ପଶିଯିବୁ, ଆଉ ସନ୍ଧ୍ୟା ବେଳକୁ ବାହାରିବୁ। ଜୟ ଜଗନ୍ନାଥ କହିଦେ, ଦି ହାତ ଟେକି ଜୟ ଜଗନ୍ନାଥ କର, ଜୟ କହିଦେ, ଜୟ କହ, ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ମନ୍ଦିର ଦର୍ଶନ ସାରି ବାହାରି ଯାଇଛୁ। ଆମେ ଦିନ 2ଟାରେ ଯାଇଥିଲୁ ଶ୍ରୀମନ୍ଦିର ଭିତରକୁ, ଏବେ 6:30 ବାଜିଗଲାଣି, ଆମେ ବାହାରିଲୁ। ଆଉ ଏବେ ଆମେ ଯାଉଛୁ, ଯେହେତୁ ଚନ୍ଦନ ଯାତ୍ରା ଏବେ ଚାଲିଛି, ଚାପ ଖେଳ ହବ, ଆମେ ଯାଉଛୁ ସେପଟକୁ ଦେଖିବି। ଆଉ ଗୁନୁ ମୋର ଆଜି ବଢ଼ିଆ ସେ ବି ଦର୍ଶନ କରିଛି। ବୋଉ ଏଠିକା।
ଦେଖି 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 ଗୁନୁ
ଦେ ବାବା ବାବା ଚା ବାବା ଚା ବାବା ଚା ଧନ ଏପଟେ ବାବା କୋଉଠି?
ହେଇତ।
ଶୀତଳ ପାଢ଼ୀ, ସେ ମଧ୍ୟ ଆପଣମାନଙ୍କୁ ପାରମ୍ପରିକ ଭଜନ ଗାଇ ଶୁଣେଇବେ। ଏବେ ବୈଶାଖ ମାସେ ଚନ୍ଦନ ଯାତ ଚାପକୁ ବିଜୟ ଜଗତ।
ଆସ। ଇଏ ହେଉଛି ପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶ। ଏପଟେ ପଟେ ଅଛି ପ୍ରଭୁଙ୍କର ଅବକାଶ ବେଶ। ଇଏ ହେଉଛି ପ୍ରଭୁଙ୍କର ଦୈନନ୍ଦିନ ବେଶ। ଇଏ ହେଉଛି ପ୍ରଭୁଙ୍କର ବନଭୋଜି ବେଶ, ମହାପ୍ରଭୁଙ୍କର ବନଭୋଜି ବେଶ।
ବଣଭୋଜି ବେଶ ସୁଦାମା ସେଠି ସାଇଡରେ ବଣଭୋଜିର ସେଇ ଉପରେ।
ଏ ହେଉଛି ପ୍ରଭୁଙ୍କର ବଡ଼ ସିଂହାର ବେଶ, ପ୍ରଭୁଙ୍କର ବଡ଼ ସିଂହାର ବେଶ। ଏ ହେଉଛି ପ୍ରଭୁଙ୍କର କାଳିୟ ଦଳନ ବେଶ। ଏ ହେଉଛି ପ୍ରଭୁଙ୍କର କାଳିୟ ଦଳନ ବେଶ। ଏ ହେଉଛି ପ୍ରଭୁଙ୍କର ଗଜାନନ।
ଇଏ ହେଉଛି ପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ଏ ହେଉଛି ଚନ୍ଦନ ଲାଗି ବେଶ ପ୍ରଭୁଙ୍କର। ଇଏ ହେଉଛି ପ୍ରଭୁଙ୍କର ରଘୁନାଥ ବେଶ। ଏ ହେଉଛି ପ୍ରଭୁଙ୍କର ରଘୁନାଥ ବେଶ। ଦେଖନ୍ତୁ ପ୍ରଭୁଙ୍କର ରଘୁନାଥ ବେଶ। ଇଏ ହେଉଛି ପ୍ରଭୁଙ୍କର ତାଳଧ୍ୱଜ ରଥ। ଏ ହେଉଛି ପ୍ରଭୁଙ୍କର ଦର୍ପଦଳନ ରଥ। ପ୍ରଭୁଙ୍କର ଦର୍ପଦଳନ ରଥ। ଇଏ ହେଉଛି ପ୍ରଭୁଙ୍କର ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲାଣି 8:25। ମୁଁ ଏକା କାର୍ ନେଇକି ବାହାରି ପାର୍କିଂ ପଳେଇ ଆସିଲିଣି। ଯିବା ସି ବିଚ୍ ଯିବା, ସି ବିଚ୍ରୁ ବୁଲାବୁଲି କରି ଘରକୁ ଯିବା। ମାନେ ଆସି 9ଟା ବାଜିବ ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ। ଆଉ ଆଜି ବହୁତ ଇଚ୍ଛା ଥିଲା ସମୁଦ୍ର ଆଳତି ଦେଖିବାକୁ, କିନ୍ତୁ ସମୁଦ୍ର ଆଳତି ଦେଖିପାରିଲୁନି, କାରଣ ସେକଡ଼ ପଟେ ଚନ୍ଦନ ଯାତ୍ରା ହେଉଛି। ତ ସେପଟେ ପଳେଇଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯା ଯା ଯା, ଲାଇଟ୍ ଯା, ଲାଇଟ୍ ଯା, ଏକଡ଼କୁ ଯା ପ୍ରଭୁ, ଏକଡ଼କୁ।
ପାଣି ଦେ।
ସିନା ପାନି ଦେଖୁଛୁ।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି।
ମାନେ ରାତି 11:15 ହେଇଯାଇଛି ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ।